ଗଜାନନ ସୁଇଟ୍ସରେ ଗ୍ୟାସ ଲିକ୍ କରି ଅଗ୍ନିକାଣ୍ଡ, ମାଳିକ ସହ ତିନି ଗୁରୁତର, ନୀଳଗିରି ମେଡିକାଲରେ ଭର୍ତ୍ତି, ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାରରେ ଗଜାନନ ସୁଇଟ୍ସରେ ପୂର୍ବାହ୍ନ ପ୍ରାୟ 12ଟା ସମୟରେ ମିଠା ତିଆରି କରୁଥିବା ବେଳେ ରନ୍ଧନ ଗ୍ୟାସ୍ ପାଇପ୍ରୁ ଗ୍ୟାସ୍ ଲିକେଜ୍ କରି ଭାଟି ଘରେ ଅଗ୍ନିକାଣ୍ଡ ଘଟି ହୁତୁହୁତୁ ହୋଇ ଜଳିଥିଲା। ଦୁର୍ଘଟଣାରେ ମାଳିକ ଯଦୁନାଥ ସାହୁ ସହିତ ଅନ୍ୟ ଦୁଇ ଜଣ ମିସ୍ତ୍ରୀ ରାଧାକିଶୋରପୁର ପଞ୍ଚାୟତ ପୁନ୍ଦାଳ ଗାଁର ନରେଶ ସିଂ, ରାଜେଶ ସିଂ ଦୁର୍ଘଟଣାର ଶିକାର ହୋଇଛନ୍ତି। ମାଲିକ ସହିତ ଦୁଇ ମିସ୍ତ୍ରୀଙ୍କର 30% ଉର୍ଦ୍ଧ୍ୱ ଦେହର ଚମଡ଼ା ପଡ଼ିଯାଇଅଛି। ସ୍ଥାନୀୟ ଦୋକାନୀମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇ ଚିକିତ୍ସା କରାଯାଉଅଛି। ତେବେ ସେମାନେ ବିପଦମୁକ୍ତ ଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ 40 ମିନିଟ୍ ଧରି କସରତ କରିବା ପରେ ନିଆଁକୁ ଲିଭାଇଥିଲେ। ଅପରପକ୍ଷରେ ନୀଳଗିରି ଥାନା ଅଧିକାରୀ ଗୋପାଳ କର୍ଣ୍ଣ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।